ରାଜଧାନୀର ରାଜରାସ୍ତାରେ ମୁଣ୍ଡରୁ ଗଣ୍ଡି ଅଲଗା ଘଟଣା। ପୋଲିସ ମିତ୍ର ହତ୍ୟା ପୋଲିସ ବିଭାଗର ବଢାଇଛି ଚିନ୍ତା। ଅଭିଯୁକ୍ତଙ୍କୁ ଧରି ପୋଲିସ ଚଳାଇଛି ତଦନ୍ତ। ରହସ୍ୟ ଉପରୁ ପରଦା ହଟାଇଲା କମିଶନରେଟ ପୋଲିସ। କେମିତି ଅଭିଯୁକ୍ତ ରଚିଥିଲେ ଭୟଙ୍କର ମର୍ଡର ପ୍ଲାନ୍? ଦୁଇଟି ବାଇକ୍ରେ ଆସି ଗଣ୍ଡିରୁ ଅଲଗା କରିଦେଇଥିଲେ ମୁଣ୍ଡ। ସିନ୍ ରିକ୍ରିଏସନ୍ କରି ଦୟା ନଦୀରୁ ଜଣାପଡ଼ିଛି ହତ୍ୟା ତଥ୍ୟ। ହତ୍ୟାରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ରକୁ ଜବତ କରାଯାଇଛି। ଦୁଇ ବାଇକ୍, ଚାରି ମୋବାଇଲ, ରକ୍ତଲଗା ପୋଷାକ, ଏକ ବ୍ୟାଗ୍ ସହ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ଆଉ ଏଥିରେ କିଏ କିଏ ସମ୍ପୃକ୍ତ ସେ ନେଇ ତଦନ୍ତ ଚାଲିଛି। ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଡିସିପି।
କେସ୍ରେ ବର୍ତ୍ତମାନ ସୁଦ୍ଧା 5 ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ କେସ୍ is open. ଏଇ କେସ୍ ଏବେ ଇନଭେଷ୍ଟିଗେସନ୍ ପ୍ରଥମ ପର୍ଯ୍ୟାୟରେ ଅଛି। ଆପଣମାନେ ଜାଣିଥିବେ, ଆମେ 12 ଘଣ୍ଟା ଭିତରେ କେସ୍ଟାକୁ ଆମ ସ୍ପେଶାଲ ସ୍କ୍ୱାଡ୍ ଆଉ ମଞ୍ଚେଶ୍ୱର ପୋଲିସର ଟିମ୍ କେସ୍ଟାକୁ କ୍ରାକ୍ କରିଥିଲେ ଏବଂ entire motive of the murder, କିଏ କିଏ ତା ଦେହରେ ସମ୍ପୃକ୍ତି ଅଛି, କେମିତି ଏଇ ହତ୍ୟାକାଣ୍ଡ ହେଇଥିଲା, ମୋଟାମୋଟି ଭାବରେ ଆମେ ପ୍ରାୟ ଜିନିଷ ଆମ ନଜରକୁ ଆସିଯାଇଛି, ଆମେ ତାହା ଜାଣିସାରିଛୁ। କିନ୍ତୁ ମୁଁ ପୁନର୍ବାର କହିବି, ଏଇ କେସ୍ ଏବେ ଓପନ୍ ଅଛି। ଆହୁରି ବି କିଛି ଅଭିଯୁକ୍ତ ଏ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଥାଇପାରେ ବୋଲିକିରି ଆମେ ସନ୍ଦେହ କରୁଛୁ। ଯେଉଁ ମୋଟରସାଇକେଲ ଏବଂ ଅନ୍ୟ ଏକ ମୋଟରସାଇକେଲ, ସେଇଟା ଦୁଇଟା ଆମେ ସିଜ୍ କରିଛୁ, ତାହା ଜବତ ହେଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଅସ୍ତ୍ର ୟୁଜ୍ ହେଇଥିଲା ଏଇ ହତ୍ୟାକାଣ୍ଡରେ, ତାକୁ ଅପରାଧୀମାନେ ଗୋଟେ ଜାଗାରେ ତାକୁ ଡମ୍ପ କରିଥିଲେ, ଗୋଟେ ଜାଗାରେ ତାକୁ ଡିସ୍ପୋଜ୍ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଆଜି ଯେଉଁ ଲିଡ଼ିଂ ଟୁ ଡିସ୍କଭରିରେ ଆମେ ତାକୁ ମଧ୍ୟ ଖୋଜି, ଆମ ଟିମ୍ ସକ୍ସେସଫୁଲି ତାକୁ ଖୋଜିକିରି ପାଇଛି। ଏହା ଏକ ବଳିଷ୍ଠ ପ୍ରମାଣ ଏଇ କେସ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। ତ ତାଙ୍କ ଭିତରେ ବହୁତ ଦିନ ହେଲା ଗୋଟେ ଶତ୍ରୁତା ଲାଗି ରହିଥିଲା। ସେଥିପାଇଁ ଏମାନେ ଗୋଟେ ୱେଲ୍ ଥଟ୍ ଆଉଟ୍ କନ୍ସପିରେସି କରିକିରି, ଗୋଟେ ଷଡ଼ଯନ୍ତ୍ର କରିକିରି ତାକୁ
ଜେଲ୍ରୁ ବାହାରି ଅଭିଯୁକ୍ତ ସହଦେବ ନାୟକଙ୍କୁ ବିଭତ୍ସ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ପୂର୍ବ ପ୍ରସ୍ତୁତି ମୁତାବକ ରସୁଲଗଡ଼ ନିକଟ ଓଭରବ୍ରିଜ୍ରେ ଘଟାଇଥିଲେ ରୋମହର୍ଷଣକାରୀ ଘଟଣା। ବୁଧବାର ସକାଳୁ ସକାଳୁ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା ଏହି ମର୍ଡର ଖବର। ପୋଲିସ ଆଖି ଆଗରେ ଆଙ୍ଗୁଳି ଗେଞ୍ଜି ନେଇଯାଇଥିଲେ ଜୀବନ, ଯାହାକୁ ନେଇ ଏବେ ଜୋର ଧରିଛି ରାଜନୀତି।
କରିବେ ବୋଲି 21ଟା ଜାଗାରେ ହାଣିଛନ୍ତି, ଛିନବିନ କରିଦେଇଛନ୍ତି, ଆଖିଠୁ, ହାତଠୁ, ମୁଣ୍ଡଠୁ ଚାରିଆଡ଼େ ବେକ ବି କାଟି ଦେଇଛନ୍ତି। ଆମେ ଡିମାଣ୍ଡ କରୁଛୁ ପୋଲିସ ତରଫରୁ, ପୋଲିସ ଆଗେଇ ଆସିକିରି ତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ। କାରଣ ତା ପରିବାରରେ ଦୁଇଟା ଛୁଆ, ଗୋଟେ LKG ପାଠ ପଢୁଛି, ଗୋଟେ ସପ୍ତମ କ୍ଲାସ ପଢୁଛି। ତା ସ୍ତ୍ରୀଟି ଏବେ 20 ଦିନ ତଳେ ତା ବଡ଼ ଭାଇର ମୃତ୍ୟୁ ହେଇଛି ଏବଂ ତା ଦାଦାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତା ପରିବାରଟା ଏକ ପୁରା ସମତରେ କ୍ରନ୍ଦନରତ ପରିବାର, ଦୁଃଖମୟ ହେଇକି ଅଛି। ଏବଂ ଆମେମାନେ ଡିମାଣ୍ଡ କରୁଛୁ ଯେ ବର୍ତ୍ତମାନ ଓଡ଼ିଶାର ରାଜଧାନୀ, ଏ ରାଜଧାନୀ ବୋଧେ ବିହାରଠୁ ବର୍ତ୍ତମାନ ବଳିଗଲାଣି। କାରଣ ଯେତେବେଳେ ଦେଖୁଥିବେ ଯେ ଏଥିରେ VVIP ମାନେ ଆସିଛନ୍ତି, ଏଠି ସାରା ପୃଥିବୀର ଲୋକମାନେ ଆସିଛନ୍ତି, ସେତେବେଳେ ଯଦି ଆମେ ସୁରକ୍ଷା ପାଉନେ, ତାହେଲେ ଅଲଗା ବେଳେ ଆମକୁ କ'ଣ ସୁରକ୍ଷା ମିଳିବ?
ନିଶ୍ଚିତ ଭାବରେ ବହୁତ ଶୀଘ୍ର ବି ତାଙ୍କୁ ଦୋଷୀକୁ ଦଣ୍ଡ ଧରାଯିବ ଏବଂ ଦଣ୍ଡବିଧାନ କରାଯିବ। ସେଥିରେ କୌଣସି ପ୍ରକାର ହେଳା କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ବି ସେ କଥା ହେବ, ଯାହା ଏଇ 6 ମାସର ଇତିହାସ, ପୋଲିସର ଯାହା 6 ମାସର ଇତିହାସ ଯାହା କହୁଛି, କୌଣସି ପ୍ରକାର ସେଥିରେ ହେଳା ହେବ ନାହିଁ।
ଜୀବନର ମୂଲ୍ୟକୁ ବୁଝିବାକୁ ନାରାଜ ନରପିଶାଚ। ଜୀବନ ନେବା ପାଇଁ ଦେଉନାହାନ୍ତି ପଛଘୁଞ୍ଚା। ସୁରକ୍ଷା ବଳୟକୁ ଭେଦ କରି ନେଇଗଲେ ସହଦେବଙ୍କ ଜୀବନ। ତାଜୁବ ହୋଇ ରହିଗଲା କମିଶନରେଟ ପୋଲିସ। କାହିଁକି ପୋଲିସ ଏତେ ଖାମଖିଆଲି ମନୋଭାବ ଆପଣାଇଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ଜ୍ୟୋତିରଞ୍ଜନ ମହାପାତ୍ର ଓ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।